ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆମ୍ବ ଆଚାର କରିବି। ତ ଆମ୍ବ ଏଠି ପାରୁଛି। ତ ଜାଣିଛନ୍ତି, ଆଚାର ପାଇଁ ଆମେ ଆଗ ଆମ୍ବକୁ କାଟିକିନି ଲୁଣ ପାଣିରେ ଗୋଟେ ଦିନ ପକାଇକି 2-4 ଦିନ ଖରାରେ ଶୁଖେଇଦେବା। ବାସ୍, ତା ଦେହରେ ଟିକେ ଲୁଣ ହଳଦୀ ପକାଇଦେବେ ଆପଣ, ସେତିକି କରିବାକୁ ପଡ଼ିବ। ତାପରେ ଖରା 2ଟା 3ଟା ଖରା ଦେଇଦେବେ, ବାସ୍। ସେଇଟା ତ ଆପଣ ନର୍ମାଲି ସମସ୍ତେ ଜାଣିଛନ୍ତି। ତ ଏବେ ମୁଁ ଆମ୍ବ ପାରୁଛି। ତ ଆଜି ମୁଁ ଆମ୍ବ ଆଉ କୋଳି ଆଚାର ଆପଣଙ୍କୁ କରିକି ଦେଖେଇବି, ମାନେ କେମିତି ସୁନ୍ଦର, ମାନେ ମୁଁ ମୋ ଷ୍ଟାଇଲରେ ବନେଇଛି ଆଉ ବହୁତ ଟେଷ୍ଟ ବି ହେଇଛି। ତ ଆପଣମାନେ ବି ନିହାତି ଟ୍ରାଏ କରିବେ।
ଧୀରେ ଆସ୍ତେ କର।
ଦେଖ।
ହଁ, ମୋ ଉପରେ ନଗିରା ପଇଲା।
ଦେଖ ଦେଖ, ପାଖକୁ ସାର୍, ଦୂରକୁ ଯା, ଦୂରକୁ ଯା।
ସୁନ୍ଦର ଆମ୍ବ ହେଇଛି। ୱାଓ, ଆମ ଗଛରେ ସବୁ ମିଠା ମିଠା ଆମ୍ବ। କଣ ହେଲା? ଆଉ ଅଛି? ଛାଡ଼େ।
ତାକୁ ଜାଗା ଥୋଇ ଦେଇଆ।
କାଇଁ ଗେଟ୍ ଥାଉ।
ନେଇଯିବ, ନେଇଯିବ।
ନାଇଁ, ମାଙ୍କଡ଼ ନେବେନି। ଆମେ ତ ଏଠି ରହିବା, ମାଙ୍କଡ଼ କାଇଁ ନେବେ? କେତେ ଦୂର ହେଲାଣି ଦେଖିଲୁ।
ଏତେ ଜୋରେ ଚିଲଉଛି ରାଉଡ଼ି ଶଳା।
ନାଇଁ, କୋଳି ମୋ ଘର। ନା, ଗୋଟେ ବାଡ଼ି ଅଛି।
ଦେ ଆସେ।
ହେଇଗଲା, ହେଇ ହେଇ ସେଇଠି ଏବଂ ସେଇଟା ହେଇଛି ଆମ୍ବ, ଅନାନ୍ତୁ।
ଆଉ ଆଚାର ବନେଇବା ପାଇଁ ମୁଁ ଆଗ ଲଙ୍କାକୁ ଭାଜି ନେଉଛି ଟିକେ ଉଷୁମ କରିକି, ତ ଗୁଣ୍ଡ ପ୍ରସ୍ତୁତ କରିବା। ତ ଏପଟେ ମୁଁ ଚିନିକୁ, ମୁଁ ଚିନିରେ ଆଚାର କରିବି, ତ ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ। ତ ଏଠି ଚିନିକୁ ମୁଁ ଶିରା କରିବା ପାଇଁ କିଣି ଚିନି ପକାଇକି ଆ ଦେହରେ ଟିକେ ପାଣି ଦେଇକି ଫୁଟେଇବାକୁ ଛାଡ଼ି ଦେଉଛି ଏପଟେ। ତ ଏପଟେ ମୁଁ ଲଙ୍କା ହେରିକା ସବୁ ଭାଜିବି। ତ ଏପଟେ ମୁଁ ପାଣି କରିକିନି, ଆପଣ ଜାଣିଛନ୍ତି ଶିରା ଯେମିତି ବନାଯାଏ ସେମିତି ବନେଇବି। ତ ଚିନି ମେଲ୍ଟ ହେଲା ବେଳକୁ ଏପଟେ ମୁଁ ଭାଜିକି ଗୁଣ୍ଡ କରିଦେଇଥିବି। ଏପଟେ ମୁଁ ଜିରା ଭାଜୁଛି। ଲଙ୍କା ଭଜା ସରିଗଲା। ଏଇଟା ହେଉଛି ମୁଁ ଗୋଟେ ଜିରା 100 ଗ୍ରାମ ନେଇଛି। ତ ଏଇଠି ମୁଁ ନେଉଛି କଳା ଜିରା। ଆପଣ ଚାହିଁଲେ କଳା ଜିରା ପକାଇ ପାରିବେ, ନ ପକାଇ ବି ପାରିବେ, କିନ୍ତୁ ସବୁଥିରୁ ଟିକେ ଟିକେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଗୋଟେ ଆସେ, ଅଲଗା ପ୍ରକାର ଟେଷ୍ଟ। ତ ମୁଁ କଳା, ତାପରେ ମୁଁ ମେଥି ପକାଇଦେଲି ଆଉ ତାପରେ ମୁଁ ପାନମଧୁରୀ ପକାଇଦେଲି। ଏସବୁକୁ ଟିକେ ଅଳ୍ପ ଅଳ୍ପ ଆଞ୍ଚରେ ଭାଜି ନେବା ଟିକେ, ମାନେ ଆର ଟିକେ କଞ୍ଚା ଅଂଶ ପଳେଇଯିବା ଇଏରେ। ତ ଆକୁ ଟିକେ ଭଲ ଭାବେ ମୁଁ ଭାଜି ନେଉଛି। ତ ଆକୁ ଭାଜି ନେଇ ସାରିଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ଗୁଣ୍ଡ କରିବି। ଏପଟେ ମୁଁ ଚିନିର ଶିରା ବନେଇ ଦେଇଛି। ତ ଏପଟେ ଶିରା ବନା ହେଇଯାଇଛି। ତାପରେ ଏଇଟା ହେଉଛି ତେନ୍ତୁଳି ମଣ୍ଡ। ତେନ୍ତୁଳି ମଣ୍ଡ କ'ଣ କହିଲେ, ଗରମ ପାଣିରେ ଟିକେ ମୁଁ ତେନ୍ତୁଳି 1 କିଲୋ ଆଣିଥିଲି, ତ ତାକୁ ମଞ୍ଜି ବାହାର କରିଦେଇଛି ଏଗୁଡ଼ା ସବୁ ଯାକ, ଆଉ ସେଥିରୁ ଇଏ କରିଦେଇଛି ଆଉ ଆକୁ ବି ଗୁଣ୍ଡ କରିଦେଲି। ଏସବୁ ମିକ୍ସ ଆଉ ଲଙ୍କା ଗୁଣ୍ଡ ସବୁ ଗୁଣ୍ଡ କରିଦେଇଛି। ଏବେ ଆମେ ଆଚାର ପ୍ରସ୍ତୁତ କରିବା, ଚାଲନ୍ତୁ ଆଉ ଟିକେ ଦେଖିବେ ଏଇଟା ମୁଁ କେମିତି ବନଉଛି, ଆଉ ଆପଣମାନେ ବି ଏମିତି ବନେଇବେ ଆଉ ମୋତେ କହିବେ କେମିତି ଲାଗୁଛି। ଆଉ ଚାଲନ୍ତୁ, ଏବେ ମୁଁ ଆ ଦେହରେ କୋଳି ବମ୍ଫେଇକି ରଖିଥିଲି। ତ ଏଇଟା ଆମ ବାରି ବରକୋଳି, ମାନେ ମାମୁଁ ଘରୁ ମୁଁ ଆଣିଥିଲି। ତ ଆକୁ ମୁଁ ସେମିତି ଲୁଣ ପାଣି ଦେଇକି ବମ୍ଫେଇକି ରଖିଛି, ଇଟିଲି ଛାଞ୍ଚରେ ବମ୍ଫେଇ ଦେଇଥିଲି। ତ ସେ ଶିରାରେ ମୁଁ କୋଳି ଗୁଡ଼ାକ ପକାଇଦେଲି। ଦେଖନ୍ତୁ, ଆଉ ଇଏ ଟିକେ ଆକୁ ଫୁଟେଇଦେବା। ଫୁଟେଇଦେଲେ କ'ଣ ହେବ ନା, ଚିନି ଶିରା ଭିତରେ ଆ ଦେହରେ ପଶିଯିବ ସବୁ ଯାକ। ତ ଆକୁ ଆମ୍ବକୁ ବି ପୁରେଇଦେଲି। ଦେଖନ୍ତୁ, ଏମିତି ହଳଦୀ ଆଉ ଲୁଣ ଦେଇକି ମୁଁ ଏତିକି ଶୁଖେଇଛି। ଆପଣ ଚାହିଁଲେ ଆଉ ଟିକେ ବି କମ୍ ଶୁଖେଇ ପାରିବେ। ତ 2 ଦିନ, 3 ଦିନ, 3 ଦିନ ମିନିମମ୍ କଡ଼ା ଖରାରେ ଦେଇଦେବେ, ଏତିକି ଶୁଖିଛି। ତ ଏଇଟା ଠିକ୍ ଶୁଖିଛି। ତ ଆକୁ ଆମେ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏ ଶିରାରେ ପୁରା ଫୁଟିବ, ଆ ରସ ପୁରା କୋଳି ଭିତରେ ଆଉ ଆମ୍ବ ଭିତରେ ପଶିଯିବ, ବଢ଼ିଆ ଲାଗିବ। ତ ଲୁଣ ଆପଣ ତ ଆମ୍ବରେ ଦେଇଥିବେ, ତ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ। ଯଦି ଆପଣ ଲୁଣ ଆମ୍ବରେ କମ୍ ଦେଇଥିବେ, ତ ଏଠି ଲୁଣ ଆଡ଼୍ କରିବେ। ତ ମୁଁ ଲୁଣ ଠିକ୍ ଅଧିକା ଦେଇଛି, ତ କିଛି ଦରକାର ନାହିଁ। ତ ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଫୁଟି ସାରିଲାଣି। ତ ଏବେ ଯେଉଁ ମୁଁ ଗୁଣ୍ଡ କରି ରଖିଥିଲି ସବୁ ମସଲା ଆଉ ଲଙ୍କା ଗୁଣ୍ଡ, ତାକୁ ଆମେ ପକାଇଦେବା। ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ।
ତ ମୋର ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ବଳିଥିଲା, ତ ମୁଁ ସବୁଯାକ ପକାଇ ଦେଇଥିଲି। ବଢ଼ିଆ ଠିକ୍ ରାଗ ଅଛି, ବେଶୀ ରାଗ ହେଇନି ଆଉ ବଢ଼ିଆ ମିଠା ବି ହେଇଛି। ତ ସବୁଯାକ ଗୁଣ୍ଡ ମୁଁ ପକାଇକି ଏବେ ଆକୁ ମିକ୍ସ କରିନେବି। ଆମେ ଆଞ୍ଚଟାକୁ ବି ଲଗେଇକିନି ମସଲା ତକ ସବୁ ପକାଇ ଦେଇକି ଆକୁ ଭଲ ଭାବେ ଏମିତି ଗୋଳେଇ ନେବେ, ଯେମିତି ସବୁଯାକ ଗୁଣ୍ଡ ଭଲ ଭାବେ ମିଶିଯିବ। ତ ତାପରେ ତେନ୍ତୁଳି ମଣ୍ଡ ପକାଇଦେବା। ଦେଖନ୍ତୁ, ମୁଁ ଟିକେ ପାଣିଆ କରିଛି ଆଉ ଏ ପାଣିଟା ଟିକେ ଫୁଟିବାକୁ ଛାଡ଼ିବେ, ମାନେ ସବୁ ଜିନିଷ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ଫୁଟେଇବେ ଆଉ ଆକୁ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଟିକେ ପାଣିଆ ରଖିଛି ଆଉ ଇଏ ପୁରା ଫୁଟିକି ଅଳ୍ପ ମାନେ 10-15 ମିନିଟ୍ ଫୁଟିଗଲେ ହେଇଯିବ। ତ ଆପଣ ଆକୁ ଫୁଟିବାକୁ ଛାଡ଼ିଦେବେ। ଏପଟେ ମୁଁ ଗୋଟେ ତାଟିଆରେ ସୋରିଷ ତେଲକୁ ଗରମ କରିବି। ଟିକେ ସୋରିଷ ତେଲର କଞ୍ଚା ଅଂଶ ବାହାରିଯିବା ଯାଏଁ, ମାନେ ସୋରିଷ ତେଲର ଯେଉଁ ବାସ୍ନାଟା ସେଇଟା ଟିକେ ଗରମ ହେଇଗଲେ ତା'ର ଏଇଟା ବାହାରିଯିବ। ତ ଏଇଟା ଆମେ ଆଚାରରେ ଦେବା। ତ ଏତିକି ସୋରିଷ ତେଲ ପକାଇଲେ ଠିକ୍ ହେଇଯିବ, ବହୁତ ଆଚାର ଅଛି ନା। ତ ମୁଁ ତଥାପି 200 ଖଣ୍ଡେ ନେଇଛି। ତ ଏଇଟାକୁ ଆମେ ଗ୍ୟାସ୍ରେ ଟିକେ ଗରମ କରିଦେବା, ତାପରେ ଆମେ ଏଇଟାକୁ ଆଚାରରେ ଦେବା। ତ ଗରମ ହେଉଛି। ତ ଏବେ ମୁଁ ଆଚାରକୁ ଘୋଡ଼େଇ ରଖିଛି। ଦେଖନ୍ତୁ, ଆଚାରଟା ହେଇଯାଇଥିଲା, ମୁଁ କାଢ଼ି ଦେଇଛି। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ ପୁରା କେତେ ବହଳ ହେଇଗଲା। ଦେଖୁଛନ୍ତି ନା, କେତେ ବହଳ ହେଇଯାଇଛି। ମାନେ ମିଠା ବି ଠିକ୍ ଅଛି ଆଉ ବହଳ ବି ଠିକ୍ ଅଛି ଆଉ ମସଲା ତକ ସବୁ ଯାକ ବଢ଼ିଆ ମିଶିଯାଇଛି। ଆଉ ଆପଣ ଆକୁ ଯେତେ ଦିନ ଧରି ରଖିପାରିକିନି ଖାଇପାରିବେ। ଆଉ ଇଏ ପୁରା ବହୁତ ଟେଷ୍ଟି। ଏବେ ଆମେ ଆ ଦେହରେ କ'ଣ ପକାଇବା? ସୋରିଷ ତେଲ ପକାଇଦେବା। ତ ସୋରିଷ ତେଲ ପକାଇଦେଲି। ଏବେ ମୁଁ ଆକୁ ଭଲ ଭାବେ ଗୋଳେଇ ଦେବି। ପୁରା ତେଲଟା ପୁରା ତଳ ଉପର ପୁରା ମିଶିଯିବ। ଆଉ ଆପଣ ଆକୁ ଖାଲି ପେଟରେ ବି ମାନେ ଆପଣ ଧରିକି ଖାଇପାରିବେ, ଭାତରେ ସବୁଦିନ ପୁରା ବର୍ଷେ 2 ବର୍ଷ ରଖିକି ଖାଇପାରିବେ। ଆକୁ ଆପଣ ଗୋଟେ କାମ କରିବେ, କାଚ ବମ୍ ଯଦି ଆପଣଙ୍କର ଥିବ ପୂରେଇକି ରଖିଦେବେ, ବହୁତ ଦିନ ରହିବ। ଆଉ ଯଦି ନଥିବ ତ ପ୍ଲାଷ୍ଟିକ୍ ଡବାରେ ବି ପୂରେଇକି ରଖିପାରିବେ। ତ କେମିତି ଲାଗିଲା ମୋର ଆଚାର ରେସିପି ନିହାତି କମେଣ୍ଟ କରିକି କହିବେ। ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟ ହେଇଛି ନା, ଆପଣ ଯେବେ କରିକି ଖାଇବେ ସେତେବେଳେ ଜାଣିବେ କେମିତି ଲାଗୁଛି। ତ ବହୁତ ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଯଦି ମୋ ଆଚାର ରେସିପିଟି ଭଲ ଲାଗିଛି, ନିହାତି କମେଣ୍ଟ କରିବେ ଆଉ କହିବେ ଆପଣମାନେ ଏମିତି ବନେଇ ଶିଖିଛନ୍ତି କି?